ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଉ 2ରୁ 3 ବର୍ଷ ବଞ୍ଚିବେ। ପୁଟିନଙ୍କ ଶରୀରରେ କ୍ୟାନ୍ସର ଦ୍ରୁତ ଗତିରେ ମାଡ଼ି ଚାଲିଛି। ପ୍ରୋଗ୍ରେସିଭ କ୍ୟାନ୍ସର ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି, ଆଉ ଏହାର ଚିକିତ୍ସା ଜଟିଳ ତଥା 100% ଫଳପ୍ରଦ ହେବାର ସମ୍ଭାବନା କମ୍। ତେଣୁ ପୁଟିନ ଅତି ବେଶୀରେ ଆଉ 3 ବର୍ଷ ବଞ୍ଚିପାରିବେ ବୋଲି ଡାକ୍ତରୀ ଟିମ୍ କହୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସର ପୂର୍ବତନ ଏଜେଣ୍ଟ ବୋରିସ୍ କହିଛନ୍ତି, କ୍ୟାନ୍ସର ବଢ଼ୁଥିବାରୁ ଏହାର ପ୍ରଭାବ ଅନ୍ୟ ଅଙ୍ଗ ଉପରେ ପଡୁଛି। ତେବେ ପୁଟିନଙ୍କ ଦୃଷ୍ଟିଶକ୍ତି କମିବାରେ ଲାଗିଛି। କିନ୍ତୁ ପୁଟିନ ନିଜକୁ ଦୁର୍ବଳ ବୋଲି ସ୍ୱୀକାର ନ କରିବାରୁ ଚଷମା ପିନ୍ଧିବାକୁ ମନା କରିଥିବା ଜଣାପଡ଼ିଛି। ହେଲେ ତାଙ୍କ ପାଖେ ପାଖେ ସୁରକ୍ଷାକର୍ମୀ ଓ ଡାକ୍ତର ରହୁଛନ୍ତି। ୟୁକ୍ରେନ୍ର ପ୍ରତିରକ୍ଷା ଅଧିକାରୀ ମଧ୍ୟ ପୁଟିନଙ୍କ ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଇଥିଲେ। ମେ 9 ତାରିଖରେ ରୁଷର ବିଜୟ ଦିବସ ପାଳନ ବେଳେ ପୁଟିନ ଦୁର୍ବଳ ଜଣାପଡୁଥିଲେ। ଏମିତିକି ପୁଟିନଙ୍କ ଯୋଗୁଁ ବିଜୟ ଦିବସର ପରେଡରେ ସମୟର ମଧ୍ୟ କାଟଛାଣ୍ଟ କରାଯାଇଥିଲା। ନିକଟରେ ପୁଟିନଙ୍କ କ୍ୟାନ୍ସର ଅସ୍ତ୍ରୋପଚାର ହୋଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଅସ୍ତ୍ରୋପଚାର ସଫଳ ହେବା ସହିତ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା କୁହାଯାଇଥିଲା। ହେଲେ ତାଙ୍କୁ ସବୁବେଳେ ଚିକିତ୍ସା ବ୍ୟବସ୍ଥାରେ ରହିବାକୁ ହେବ ବୋଲି ଡାକ୍ତରମାନେ କହିଥିଲେ। ପୁଟିନ ଏକ ବୈଠକରେ ଯୋଗଦେବା ପୂର୍ବରୁ ଏପରି ରିପୋର୍ଟ ପ୍ରକାଶ ପାଇଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଉ 2ରୁ 3 ବର୍ଷ ବଞ୍ଚିବେ। ପୁଟିନଙ୍କ ଶରୀରରେ କ୍ୟାନ୍ସର ଦ୍ରୁତ ଗତିରେ ମାଡ଼ି ଚାଲିଛି। ପ୍ରୋଗ୍ରେସିଭ କ୍ୟାନ୍ସର ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି, ଆଉ ଏହାର ଚିକିତ୍ସା ଜଟିଳ ତଥା 100% ଫଳପ୍ରଦ ହେବାର ସମ୍ଭାବନା କମ୍। ତେଣୁ ପୁଟିନ ଅତି ବେଶୀରେ ଆଉ 3 ବର୍ଷ ବଞ୍ଚିପାରିବେ ବୋଲି ଡାକ୍ତରୀ ଟିମ୍ କହୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସର ପୂର୍ବତନ ଏଜେଣ୍ଟ ବୋରିସ୍ କହିଛନ୍ତି, କ୍ୟାନ୍ସର ବଢ଼ୁଥିବାରୁ ଏହାର ପ୍ରଭାବ ଅନ୍ୟ ଅଙ୍ଗ ଉପରେ ପଡୁଛି। ତେବେ ପୁଟିନଙ୍କ ଦୃଷ୍ଟିଶକ୍ତି କମିବାରେ ଲାଗିଛି। କିନ୍ତୁ ପୁଟିନ ନିଜକୁ ଦୁର୍ବଳ ବୋଲି ସ୍ୱୀକାର ନ କରିବାରୁ ଚଷମା ପିନ୍ଧିବାକୁ ମନା କରିଥିବା ଜଣାପଡ଼ିଛି। ହେଲେ ତାଙ୍କ ପାଖେ ପାଖେ ସୁରକ୍ଷାକର୍ମୀ ଓ ଡାକ୍ତର ରହୁଛନ୍ତି। ୟୁକ୍ରେନ୍ର ପ୍ରତିରକ୍ଷା ଅଧିକାରୀ ମଧ୍ୟ ପୁଟିନଙ୍କ ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଇଥିଲେ। ମେ 9 ତାରିଖରେ ରୁଷର ବିଜୟ ଦିବସ ପାଳନ ବେଳେ ପୁଟିନ ଦୁର୍ବଳ ଜଣାପଡୁଥିଲେ। ଏମିତିକି ପୁଟିନଙ୍କ ଯୋଗୁଁ ବିଜୟ ଦିବସର ପରେଡରେ ସମୟର ମଧ୍ୟ କାଟଛାଣ୍ଟ କରାଯାଇଥିଲା। ନିକଟରେ ପୁଟିନଙ୍କ କ୍ୟାନ୍ସର ଅସ୍ତ୍ରୋପଚାର ହୋଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଅସ୍ତ୍ରୋପଚାର ସଫଳ ହେବା ସହିତ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା କୁହାଯାଇଥିଲା। ହେଲେ ତାଙ୍କୁ ସବୁବେଳେ ଚିକିତ୍ସା ବ୍ୟବସ୍ଥାରେ ରହିବାକୁ ହେବ ବୋଲି ଡାକ୍ତରମାନେ କହିଥିଲେ। ପୁଟିନ ଏକ ବୈଠକରେ ଯୋଗଦେବା ପୂର୍ବରୁ ଏପରି ରିପୋର୍ଟ ପ୍ରକାଶ ପାଇଥିଲା।